ଚତୁର୍ଥ ଦିନରେ ଅଙ୍ଗନବାଡ଼ି କର୍ମୀ ଓ ସହାୟିକାଙ୍କ ଧାରଣା। ସମଗ୍ର ରାଜ୍ୟରେ ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନେ 8 ଦଫା ଦାବି ନେଇ ଆନ୍ଦୋଳନର ଆହ୍ୱାନ ଦେଇଥିବା ବେଳେ କର୍ମୀ ଓ ସହାୟିକାମାନେ ନିଜ ନିଜ ବ୍ଲକର ଶିଶୁ ବିକାଶ ପ୍ରକଳ୍ପ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦେଇଛନ୍ତି। ଏହି ପରିପ୍ରେକ୍ଷୀରେ ଜୟପାଟଣାଠାରେ ମଧ୍ୟ ଅଙ୍ଗନବାଡ଼ି ସଂଘ ସଭାପତି ସୁମତି ରାଉତ, ସମ୍ପାଦକ ସୌଦାମିନୀ ପଟ୍ଟନାୟକଙ୍କ ନେତୃତ୍ୱରେ ସୁକୁମାରୀ ସାହୁ, ରୀନାଲତା ପଟ୍ଟନାୟକ, କାଞ୍ଚନ ନନ୍ଦ, ତରୁଣୀ ରାଉତ, ଡାଲେନ୍ଦ୍ରୀ ନାୟକ, ସରୋଜିନୀ ସାହୁ, ଭାନୁମତୀ ଦିଶାରୀଙ୍କ ସମେତ ବ୍ଲକର 169 ଅଙ୍ଗନବାଡ଼ି କର୍ମୀ ଓ 146 ସହାୟିକାମାନେ ଧାରଣାରେ ସାମିଲ ହୋଇଛନ୍ତି। ଅଙ୍ଗନବାଡ଼ି କର୍ମୀମାନଙ୍କୁ ସରକାରୀ କର୍ମଚାରୀ ଘୋଷଣା, କର୍ମଚାରୀଙ୍କ ଦରମା ମାସିକ 18,000 ଟଙ୍କା ଓ ସହାୟିକାଙ୍କୁ 10,000 ଟଙ୍କା ଦରମା ପ୍ରଦାନ, ମିନି ଅଙ୍ଗନବାଡ଼ି କର୍ମୀମାନଙ୍କୁ ମୁଖ୍ୟ ଅଙ୍ଗନବାଡ଼ି କର୍ମଚାରୀ ଘୋଷଣା, ପ୍ରି ପ୍ରାଇମେରୀ ଶିକ୍ଷୟିତ୍ରୀ ମାନ୍ୟତା ପ୍ରଦାନ, ସହାୟିକାମାନଙ୍କୁ ଅଗ୍ରାଧିକାର ଭିତ୍ତିରେ ଅଙ୍ଗନବାଡ଼ି କର୍ମୀ ଭାବରେ ନିଯୁକ୍ତି ପ୍ରଦାନ, ଯୋଗ୍ୟତା ଭିତ୍ତିରେ ଯୋଗ୍ୟ ଅଙ୍ଗନବାଡ଼ି କର୍ମୀଙ୍କୁ ସୁପରଭାଇଜର ଭାବେ ପଦୋନ୍ନତି, ଇପିଏସ୍, ଇଏସ୍ଆଇସି, ଗ୍ରାଚୁଇଟି ଆଦି 8 ଗୋଟି ଦାବି ନେଇ କର୍ମୀମାନେ ଧାରଣାରେ ବସିଛନ୍ତି। ଏହି ଯୋଜନାରେ ଉପକୃତ ହେଉଥିବା 12,383 ଶିଶୁ, 1246 ଗର୍ଭବତୀ, 990 ଜଣ ପ୍ରସୂତି ପ୍ରଭାବିତ ହେଉଛନ୍ତି। ଏହିଭଳି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ପ୍ରତି ସରକାରଙ୍କ ଉଦାସୀନତା ପ୍ରତି ଲୋକଙ୍କ ମଧ୍ୟରେ ଆଲୋଚନା ହେଉଥିବା ବେଳେ ସମସ୍ୟାର ତୁରନ୍ତ ସମାଧାନ ପାଇଁ ବୁଦ୍ଧିଜୀବୀ ମହଲରେ ଦାବି ବି ହେଉଛି। କଳାହାଣ୍ଡି ଜିଲ୍ଲାରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଖବର।